ଦାଖଲ କଲେ। ଆଜି ଝାରସୁଗୁଡ଼ା ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ହଜାର ହଜାର ବିଜେଡି କର୍ମୀଙ୍କ ସହ ଆସି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଛନ୍ତି। କହିବାକୁ ଗଲେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ଶାରଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏହା ହେଉଛି ମୋ ପ୍ରତି ତାଙ୍କର ଆଶୀର୍ବାଦ ଏବଂ ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରତି ଭାବରେ ସ୍ନେହ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଆଜି ସବୁ ଦେଖିବାକୁ ମିଳିଛି। ହଜାର ହଜାର ମାଆମାନେ ଏବଂ ଦାଦାମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ନାମାଙ୍କନ ବେଳେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଯେଉଁପରି ଭାବରେ ଆଜି ସେମାନେ ସମର୍ଥନ ଦେଖେଇଛନ୍ତି, ଏ ଜିନିଷ ମୁଁ କେବେ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଖୁସି ଅଛି, କିନ୍ତୁ ତା ସହିତ ଆଜି ମୋ ବାପାଙ୍କ ବହୁତ ମନେ ପଡ଼ୁଛି। ଆଜି ଯଦି ସେ ଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ ଲୋକଙ୍କୁ ଦେଖିକି। ଯେତେ ଲୋକ ଆଜି ଏତେ ମୋତେ ଆଶୀର୍ବାଦ ଦେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ଆଉ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରେମ ଦେଉଛନ୍ତି, ସମର୍ଥନ ଦେଉଛନ୍ତି, ଆଜି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତ ସେଥିପାଇଁ ଟିକେ ଦୁଃଖ, କିନ୍ତୁ ଖୁସି ବି ଲାଗୁଛି। ବହୁତ ଲୋକମାନେ ଆସିଛନ୍ତି ମୋ ପାଇଁ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ। ମାର୍ଜିନ୍ ତ କହିପାରିବିନି, କିନ୍ତୁ ଡେଫିନେଟଲି ଭଲ ରେଜଲ୍ଟ।
ବିଶାଲ, କଣ କହିବେ ଆପଣ? ଦୀପାଳିଙ୍କ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି, ଆପଣ କଣ କହିବେ?
ଶୁଣିପାରୁନି।
ଆପଣ କଣ କହିବେ ବିଶାଲ? ଆପଣ ଦୀପାଳିର ନିଜର ଭଉଣୀର ନିର୍ବାଚନ ପ୍ରଚାରର ଗୋଟେ ପ୍ରକାର ମଙ୍ଗ ଧରିଛନ୍ତି ଏବଂ ତାଙ୍କର କୋର ମାନେ ଟିମ୍ର ଲିଡର ହେଇଛନ୍ତି, ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ସବୁ ବାପାର ଆଶୀର୍ବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେ ଆମ ପଛଆଡ଼େ ଠିଆ ହେଇଛନ୍ତି, ଆଉ ତାଙ୍କ ନେତୃତ୍ୱରେ ଯେମିତି ବାପା ଚାଲୁଥିଲେ, ଆମେ ବି ସେଇ ହିସାବରେ ଚାଲିବୁ।
ତେବେ
ଆଜ୍ଞା, ଆପଣ ଝାରସୁଗୁଡ଼ାର ଲୋକ ନିଜେ ଜବାବ ଦେଇଛନ୍ତି ବିରୋଧୀକୁ, ଆମକୁ ଜବାବ ଦେବା ଦରକାର ନାହିଁ। ଆମେ କଥା କମ୍, କାମ ବେଶୀ କରୁ।
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଉପନିର୍ବାଚନ ଝାରସୁଗୁଡ଼ାରେ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଦୀପାଳି ଦାସ ଏବଂ ଆପଣମାନେ ଦେଖିଲେ 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ର୍ୟାଲିରେ ସାମିଲ ହେଲେ। ଏତେ ବଡ଼ ଜନସମାଗମ ଏଇଟା ପ୍ରତିଫଳିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଲୋକେ ତାଙ୍କୁ ଏବଂ ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଛନ୍ତି, ତାର ଆଜି ପ୍ରତିଫଳନ ହେଇଛି। ଏବଂ ଏଇ ଭଲ ପାଇବା, ଏଇ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଝାରସୁଗୁଡ଼ାର ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିକାଶ ହେବା। ତେଣୁ ଏ ବିକାଶ।
ପ୍ରବଳ ଖରାକୁ ଭ୍ରୂକ୍ଷେପ ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶ ପ୍ରକ୍ରିୟାକୁ ସମର୍ଥନ ଜଣାଇ ଆମର ପ୍ରିୟ ନେତା ନବ ଦାସଙ୍କର ସୁପୁତ୍ରୀ ଦୀପାଳି ଦାସଙ୍କୁ ଆଶୀର୍ବାଦ ଦେବା ପାଇଁ ଲାଇକେରା କିର୍ମିରାଠୁ ଆରମ୍ଭ କରି କୋଲାବିରାଠୁ ଆରମ୍ଭ କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳ କୋଣ ଅନୁକୋଣରୁ ମାଉସୀମାନେ, ମାଆମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ଝାରସୁଗୁଡ଼ା ଟାଉନ୍ ଆପଣ ଦେଖୁଥିବେ ଟ୍ରାଫିକ୍ ଜାମ୍। ତେଣୁ ଆପଣ ଇଏ ମାନେ ଅବିଶ୍ୱସନୀୟ ଯେଉଁ ପ୍ରକାର ଜନସମର୍ଥନ ଆଜି ଦୀପାଳି ଦାସଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ, ତା ଅଦ୍ଭୁତପୂର୍ବ। କୃତଜ୍ଞତା ଜ୍ଞାପନ କରୁଛି ଝାରସୁଗୁଡ଼ାବାସୀଙ୍କୁ, ଯେଉଁ ଆଜି ବିଶ୍ୱାସ ସେ ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମର ପ୍ରାର୍ଥିନୀ ଦୀପାଳିଙ୍କ ଉପରେ। ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ପର୍ବ ଆହୁରି ତ୍ୱରାନ୍ୱିତ ହେବ। ଝାରସୁଗୁଡ଼ା ରାଜ୍ୟରେ 1 ନମ୍ବର ଜିଲ୍ଲା ହେବ।
ଝାରସୁଗୁଡ଼ା ଦାୟିତ୍ୱରେ ଆପଣ ଅଛନ୍ତି, କେବେଠୁ କ୍ୟାମ୍ପେନିଂ ଆରମ୍ଭ?
ଶୁଣନ୍ତୁ, ଦେଖନ୍ତୁ, ଆପଣ ଆଜିର ଯେଉଁ ଜନସମୁଦ୍ର ଦେଖି ଚିନ୍ତା କରୁଥିବେ ଏଠି ପ୍ରଚାରର ଆବଶ୍ୟକତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଦିଶା, ଯେଉଁ ଅବଜର୍ଭରମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ଭୋଟ ମାଗିବା ପାଇଁ ଆସିନାହାନ୍ତି। ସେମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ସରକାରୀ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ କତିରେ ପହଞ୍ଚୁଛି, ଗାଁ ମୁଣ୍ଡରେ ରହୁଥିବା ଲୋକଟି ସରକାରୀ ସୁବିଧାରୁ କିଏ ବଞ୍ଚିତ ହେଇଛି, ଗାଁ ମୁଣ୍ଡରେ ଥିବା କ'ଣ ସମସ୍ୟା ବାକି ରହିଯାଇଛି ଯାହାକୁ ପୂରଣ କରିବାକୁ ପଡ଼ିବ, ଇଏ ସମସ୍ତ ଚିଠା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବେ, ଯାହାଦ୍ୱାରା କିଛି କିଛି ଜାଗାରେ ଯେଉଁ ରହିଯାଇଛି ସମସ୍ୟା, ସେ ସମସ୍ୟା ପୂରଣ ହେବା ପାଇଁ ଏ ଉପନିର୍ବାଚନ ଗୋଟେ ସହାୟକ ହେବ। ଇଏ ହେଉଛି ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଗୋଟେ ଖୁସିର ଖବର।
ତେବେ ଯେଉଁ ବିଗତ ଯେଉଁ ଦୁଇ ଦଳ ଯେଉଁ ତାଙ୍କର ନାମାଙ୍କନ ଦାଖଲ କରିଥିଲେ, ସେମାନେ ମଧ୍ୟ ଜନସମାଗମ ଦେଖେଇଥିଲେ, ତାଙ୍କଠୁ ବିଜେଡିର ଅଧିକ ଅଛି, ଏଇଟା କ'ଣ ତାଙ୍କୁ ଏକ ଜବାବ କି?
ବିଜେଡ଼ିର କୌଣସି ତୁଳନା ନାହିଁ। ସାରା ଭାରତବର୍ଷ ପାଇଁ ଏ ଉପନିର୍ବାଚନ ଗୋଟେ ମେସେଜ ଦେବ। 2024 ସାଧାରଣ ନିର୍ବାଚନ ଆଗରୁ ଇଏ ବୋଧେ ଓଡ଼ିଶାର ଶେଷ ଉପନିର୍ବାଚନ। ଇଏ ନିର୍ବାଚନ ଗୋଟେ ବାର୍ତ୍ତା ଦେବ ଭାରତବର୍ଷକୁ, ଯେଉଁ ବାର୍ତ୍ତା ବିଶ୍ୱ ଜାଣେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ। ବିଶ୍ୱ ଜାଣେ ନବୀନ ପଟ୍ଟନାୟକ କ'ଣ, ବିଶ୍ୱ ଜାଣେ ଭାରତବର୍ଷର ଗୋଟେ ଶ୍ରେଷ୍ଠ ନେତା ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ 4.5 କୋଟି ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ମୁଖ୍ୟ ସେବକ, ତାଙ୍କ ତୁଳନା କାହା ସାଙ୍ଗରେ ନାହିଁ। ବିଜୁ ଜନତା ଦଳ ତାର ନେତା ନବୀନ ପଟ୍ଟନାୟକଙ୍କ ତୁଳନା କୌଣସି ନେତା ବା କୌଣସି ରାଜନୈତିକ ଦଳ ସାଙ୍ଗରେ କଲେ ତାହା ମାନେ ମୁଁ କ'ଣ କହିବି, ଅବାନ୍ତର ହେଇଯିବ।
ଆଜ୍ଞା, ଆଉ ଗୋଟେ ଜିନିଷ।
ଏକଥା।
ନାଇଁ, ଆମର ଶକ୍ତି ପ୍ରଦର୍ଶନ ନୁହେଁ, ଲୋକଙ୍କ ପ୍ରତି, ଅଞ୍ଚଳ ପ୍ରତି ଆମର ଭକ୍ତି ଅଛି, ତାର ପ୍ରଦର୍ଶନ ଏଇଟା ହେଲା। ଏବଂ ଲୋକଙ୍କର ଭିତରେ, କର୍ମୀଙ୍କର ଭିତରେ, ଭୋଟରଙ୍କ ଭିତରେ, ସର୍ବସାଧାରଣରେ ଆମର ପ୍ରାର୍ଥୀ ଦୀପାଳି ଦାସ ତାଙ୍କର ପ୍ରତି ଅଭୂତପୂର୍ବ ଜନସମର୍ଥନ ପରିଲକ୍ଷିତ ହେଉଛି। ଆମର ଦଳ ପ୍ରତି ଅଭୂତପୂର୍ବ ଜନସମର୍ଥନ ପରିଲକ୍ଷିତ ହେଉଛି। ଆମର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଅଭୂତପୂର୍ବ ଜନସମର୍ଥନ ପରିଲକ୍ଷିତ ହେଉଛି ଏବଂ ଏହା ନିଶ୍ଚିତ ପ୍ରତିଫଳନ ଆସନ୍ତା 10 ତାରିଖ ନିର୍ବାଚନରେ ହେବ। ଏବଂ ଯେହେତୁ ଆମେ ବିକାଶରେ ବିଶ୍ୱାସ କରୁ, ଅଞ୍ଚଳ ପ୍ରଗତିରେ ବିଶ୍ୱାସ କରୁ, ଉନ୍ନୟନରେ ବିଶ୍ୱାସ କରୁ, ତେଣୁ ପ୍ରଗତି ସପକ୍ଷରେ, ଉନ୍ନୟନ ସପକ୍ଷରେ, ବିକାଶ ସପକ୍ଷରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲୋକ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରଚାର ପ୍ରସାର କେବେଠୁ ଆରମ୍ଭ ହେବ?
ଦେଖନ୍ତୁ, ବିଜୁ ଜନତା ଦଳ ଏପରି ଏକ ଦଳ ଯାହା ସବୁବେଳେ ସାଙ୍ଗଠନିକ ପ୍ରସ୍ତୁତି ଥାଏ ଏବଂ ବର୍ଷ ତମାମ ନିର୍ବାଚନ ଥାଉ ନଥାଉ ଆମେ ବିକାଶର କାର୍ଯ୍ୟ କରୁ ଏବଂ ଲୋକଙ୍କ ସହିତ ସମ୍ପର୍କରେ ଥାଉ।
ସାର୍, ହଁ।
ସେ ଧାରାବାହିକ ପ୍ରକ୍ରିୟା ଚାଲିଛି, ଆମର ନିର୍ବାଚନ ବି ଚାଲିବ। ଆମର ଲୋକ ସମ୍ପର୍କ ଅବ୍ୟାହତ ରହିଛି, ଲୋକ ସମ୍ପର୍କ ଅବ୍ୟାହତ ରହିବ, ବିକାଶର ଧାରା ଅବ୍ୟାହତ ରହିବ। ସେଟା ହିଁ ଆମର ପ୍ରଚାର ଶୈଳୀ, ତାହା ହିଁ ଆମର ପ୍ରଚାର କରୁଛୁ।
ସାର୍, ସୁରେଶ ପୂଜାରୀ ଗୋଟେ ଅଭିଯୋଗ ଆଜି ଆଣିଛନ୍ତି ଯେ ଗୃହବନ୍ଦୀ କରିକିରି ରଖାଯାଇଛି ସମ୍ବଲପୁରରେ ଏବଂ
ସମ୍ବଲପୁର ହିଂସାକୁ ନେଇକରି ଆଜି ଯେଉଁ ବିଜେପିର 8 ଜଣିଆ, 10 ଜଣିଆ ଟିମ୍ ଯେଉଁ ଯିବାର ଥିଲା ସମ୍ବଲପୁର ଆଡମିନିଷ୍ଟ୍ରେସନ, ସାର୍, କ୍ୱେଶ୍ଚନଟା
ଆଇନ କାନୁନ ରକ୍ଷା କରିବା ହେଉଛି ପ୍ରଶାସନ ସରକାରଙ୍କ ଦାୟିତ୍ୱ ଏବଂ ତାକୁ ସହଯୋଗ କରିବା ଆଇନ କାନୁନ ରକ୍ଷାରେ ସବୁ ରାଜନୈତିକ ଦଳର କାର୍ଯ୍ୟ କର୍ତ୍ତବ୍ୟ, ସବୁ ନେତାମାନଙ୍କ କର୍ତ୍ତବ୍ୟ, ଜନସାଧାରଣଙ୍କର କର୍ତ୍ତବ୍ୟ।
ସାର୍, ତାଙ୍କର ଅଭିଯୋଗ
ସେ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ସହଯୋଗୀ ହେବାର ଦରକାର, ବାଧା ସୃଷ୍ଟି କରିବାଟା ଠିକ୍ ହେବ।
ସାର୍, ଯେହେତୁ ଆରଡିସିଙ୍କ ସହିତ ସେମାନେ ଆଲୋଚନା କରିଥିଲେ ଗତକାଲି, ଆଜି 9:30ରେ ସମୟ ଦେଇଥିଲେ, କିନ୍ତୁ ହଠାତ୍ ଆଜି
ସେ ସମ୍ପର୍କରେ ମୋ ପାଖରେ କୌଣସି ଲେଟେଷ୍ଟ ଇନଫର୍ମେସନ୍ ନାହିଁ, ମୁଁ ଅବଗତ ନୁହେଁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।